ରାଜ୍ୟ ସରକାରଙ୍କ ଫୋକସରେ ବଣ୍ଡା ଘାଟି। କୌଣସି ବଣ୍ଡା ମହିଳା ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବେନି। ଖୁବ୍ ଶୀଘ୍ର ପାଇବେ ସୁଭଦ୍ରା ଟଙ୍କା। ବଣ୍ଡାଘାଟି ଗସ୍ତ ବେଳେ ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଆଜି ମାଲକାନଗିରି ଜିଲ୍ଲା ବଣ୍ଡାଘାଟି ଗସ୍ତ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପାଗ ଖରାପ ଯୋଗୁଁ ହେଲିକପ୍ଟରରେ ଆସି ନପାରିବାରୁ ସଡ଼କ ପଥ ଯୋଗେ ବଣ୍ଡାଘାଟିରେ ପହଞ୍ଚିଛନ୍ତି ଉପମୁଖ୍ୟମନ୍ତ୍ରୀ। ମଧ୍ୟାହ୍ନ 12:30 ସମୟରେ ବଣ୍ଡାଘାଟିରେ ପହଞ୍ଚି ବଣ୍ଡାଘାଟି ପରିଦର୍ଶନ କରିଛନ୍ତି। ବଣ୍ଡା ଲୋକଙ୍କ ସହ ବିଭିନ୍ନ ସମସ୍ୟା ନେଇ ସିଧାସଳଖ ଆଲୋଚନା କରିଛନ୍ତି ସେ। ବଣ୍ଡାଘାଟିରେ ପାନୀୟ ଜଳ, ମୋବାଇଲ ଟାୱାର ଏବଂ ଗମନାଗମନ ପାଇଁ ବସ୍ ଆବଶ୍ୟକ ବୋଲି ଦାବି ଜଣାଇଛନ୍ତି ବଣ୍ଡା ଜନଜାତି।
ଦେଖନ୍ତୁ, ମୁଁ କେବଳ ବଣ୍ଡା ହିଲ୍ ଆସିଥିଲି, ତା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ବଣ୍ଡା ହିଲରେ ସୁଭଦ୍ରା ପହଞ୍ଚି ପାରୁନି ବା ସୁଭଦ୍ରାରେ ଅପଡେଟ ହେଇପାରୁନି ବୋଲି ଖବର ଆପଣମାନେ ପ୍ରସାରଣ କରିଥିଲେ। ମୁଁ ଦେଖିବାକୁ ଆସିଥିଲି ପ୍ରକୃତରେ ବଣ୍ଡା ଲୋକଙ୍କର ଜୀବନଶୈଳୀ କେମିତି, ସମସ୍ୟା କଣ ଅଛି, କଣ କଲେ ଆମେ ତାଙ୍କର ଆହୁରି ବିକାଶ ହେଇପାରିବ। ମୁଁ ସେମାନଙ୍କ ସହିତ କଥା ହେଇଛି। ଯାହା ପ୍ରମୁଖ ଦାବି ତାଙ୍କର ଅଛି ସୁଭଦ୍ରାର ଅପଡେଟ ପାଇଁକି, ମୁଁ ଅଲରେଡି ଇନଷ୍ଟ୍ରକ୍ସନ ଦେଇଦେଇଛି ଡିଏସଡବ୍ଲ୍ୟୁଙ୍କୁ, ଘରେ ଘରେ ସୁଭଦ୍ରା ପହଞ୍ଚିବ। ଯୋଉ 5 ଏକର ଜମିର ସମସ୍ୟା ଅଛି ତାକୁ କଲେକ୍ଟରଙ୍କୁ କହିଛି ସ୍ପେଶାଲି ଦେଖିବେ, ଯଦି ସଠିକ ନୁହେଁ ତାହେଲେ ଆମେ ତାଙ୍କୁ ସୁଭଦ୍ରା ଦେଇପାରିବା। ସୁଭଦ୍ରାର ଏଣ୍ଟ୍ରି କରିବାରେ ପ୍ରୋବ୍ଲେମ ହବନି। ଏବଂ ବଣ୍ଡା ଭଉଣୀମାନଙ୍କର ଯୋଉ ଡିମାଣ୍ଡ ଅଛି କି ତାଙ୍କର ହାତ ତିଆରି ଏ ଅଳଙ୍କାର ସେ ୟାକୁ ରାଜଧାନୀରେ ଦେଖେଇବାକୁ ଚାହୁଁଛନ୍ତି, ତେଣୁ ତାଙ୍କ ପାଇଁ ମିଶନ ଶକ୍ତି ବଜାରରେ ଗୋଟେ ଷ୍ଟଲ ଦରକାର। ସେ ଷ୍ଟଲ ମୁଁ ଭୁବନେଶ୍ୱର ଗଲା ପରେ ଏଠିକୁ ଚିଠି ଲେଖି ଡିଏସଡବ୍ଲ୍ୟୁଙ୍କୁ କରେଇଦେବି, ଯୋଉଥିରେ ସେମାନେ ତାଙ୍କ ହାତରେ ବି ତିଆରି କରିବେ ଆଉ ଷ୍ଟଲରେ ବି ବଣ୍ଡା କମ୍ୟୁନିଟିର ଇଏ ଯୋଉ ସ୍ପେଶାଲ ଡ୍ରେସ୍ ଅଛି ତାକୁ ଦେଖେଇ ପାରିବେ। ମୁଁ ଭାବୁଛି ଆମ ପାଇଁ ବହୁତ ଭଲ ହବ, ଆମ ପାଖେ ସୁଯୋଗ ବି ଅଛି। ପାନୀୟ ଜଳର ସମସ୍ୟା କଥା କହିଛନ୍ତି, ଜିଓ ଟାୱାର କଥା କହିଛନ୍ତି, ଏଇଠି ଗୋଟେ ହାଟ ହବ କହିଛନ୍ତି। ଇଏ ସବୁକୁ ସରକାର ଏଇ ପ୍ଲାନିଂ କରି ଏ 6 ମାସ ଭିତରେ ଆର ଶୁଭ ଦବାକୁ ପୁଣି ଆମେ ଆସିବୁ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ମାଲ୍ୟବନ୍ତକୁ ଆସିଥିଲେ, କହିକିରି ଯାଇଛନ୍ତି କି ବଣ୍ଡା ହିଲର ଲୋକମାନେ ଜିନିଷ ବୋହିବାରେ ତାଙ୍କୁ କଷ୍ଟ ହଉଛି, ଅଧିକ ପଇସା ପଡୁଛି, ତେଣୁ ଘର ତୋଳି ପାରୁନାହାନ୍ତି। ତା ପାଇଁ 50,000 ଟଙ୍କା ରାଜ୍ୟ ସରକାର ଅଧିକ ପଇସା ଯୋଗେଇ ଦବ, ଯାହା ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରଶାସନକୁ ନିର୍ଦ୍ଦେଶ ଅଛି, ସେ ସେୟା ହିଁ କରିବେ। ଏଇଠି ଝରଣା ବି ଅଛି, ସୀତା ମାଙ୍କ କୁଣ୍ଡ ବି ଅଛି, ଆମା କୁଣ୍ଡ ବି ଅଛି, କହୁଥିଲେ ବଡ ବଡ ମାଛ ଅଛି, ତା ଭିତରେ କାହାଣୀ ଅଛି। ଏବଂ ଏଇଠି ପିଭିଟିଜିର ଯୋଉ ଭଉଣୀମାନେ ଭାଇମାନେ ଅଛନ୍ତି ତାଙ୍କ କଲଚରକୁ ସୁରକ୍ଷିତ କରିବା ପାଇଁ ଏକ ମ୍ୟୁଜିୟମ କରିବାର ଆବଶ୍ୟକତା ଅଛି। କାଲି ଆମେ କୋରାପୁଟରେ ଗୋଟେ ନ୍ୟାସନାଲ ମ୍ୟୁଜିୟମ କରିବୁ ବୋଲି ଘୋଷଣା କରିଛୁ। ଆଜି ମୁଁ ଦେଖି ସାରିଲା ପରେ ବଣ୍ଡା ହିଲ୍ସ ବା ବଣ୍ଡାମାନଙ୍କୁ ଆଉ ସବୁ କମ୍ୟୁନିଟିକୁ ମିଶେଇ କୋଉ ଜାଗାରେ ମ୍ୟୁଜିୟମ କଲେ ବେଟର ହବ, କିନ୍ତୁ ଏଇଟା ନିଶ୍ଚିତ କି ଏଇଠି ସଂଗ୍ରହାଳୟ ହବ। ତ ଇଏ ରୋଜଗାର ପାଇଁ ମିଶନ ଶକ୍ତି ଏବଂ ସୁଭଦ୍ରା ଇଏ ଦୁଇଟାକୁ ଆମେ ପ୍ୟାକ୍ କରିବୁ। ଆମେ ଡିଏସଡବ୍ଲ୍ୟୁଙ୍କୁ କହିଛି, ମୁଁ ତାଙ୍କୁ ଡକେଇବି ମୁଁ ରାଜ୍ୟକୁ, ଆ ପାଇଁ ସ୍ୱତନ୍ତ୍ର ପ୍ଲାନ୍ କରିବା। ବଣ୍ଡା ହିଲ୍ସର ଭଉଣୀମାନଙ୍କର ବା ଭାଇମାନଙ୍କର ଯୋଉ ନିଜେ ଚଳିବା ପାଇଁକି ଯାହା ଆବଶ୍ୟକତା ଅଛି ତାକୁ ମିଶନ ଶକ୍ତି ମାଧ୍ୟମରେ ଆମେ ରୋଜଗାର ଦବା। ଦେଖନ୍ତୁ, ଏଇଠିକି ବଣ୍ଡା ହିଲ୍ସ ଆସିବାର ଥିଲା 25 ତାରିଖ ସୁଦ୍ଧା ବଣ୍ଡା ହିଲ୍ସର କାଳେ ସରିପାରିବନି, ଏମିତି ଅନେକ ଜାଗା ଅଛି ଅପହଞ୍ଚ। ସବୁ ଜାଗାକୁ ଆମର ଅଧିକାରୀ ମାନେ ଯାଉଛନ୍ତି, ଅଙ୍ଗନବାଡି, ଆରଆଇ, ତହସିଲଦାର ମାନେ ଯାଉଛନ୍ତି। ମୁଁ ଭାବୁଛି ନୂଆ ବର୍ଷରେ ନିଶ୍ଚିତ ଭାବେ ଯେବେ ସରିବ, 30 ତାରିଖ ମୁଁ ଟାଇମ ଦେଇଛି, ଯଦି 30 ଭିତରେ ସମ୍ପୂର୍ଣ୍ଣ ହେଇଯିବ ରିଭ୍ୟୁ ତାହେଲେ ଆମେ ଚତୁର୍ଥ ପର୍ଯ୍ୟାୟ ଦେଇଦେବୁ।
ଏହି ଅଭିଯୋଗକୁ ତୁରନ୍ତ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହାପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ସୁଦ୍ଧା ବଣ୍ଡାଘାଟିରେ ସମସ୍ତ ବଣ୍ଡା ମହିଳା ସୁଭଦ୍ରା ଯୋଜନାରେ ସାମିଲ ହେବେ। ଜିଲ୍ଲାରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ସ୍ୱତନ୍ତ୍ର ଅନୁଦାନ ଦେବା ସହିତ ମିଶନ ଶକ୍ତି ଯୋଜନା ମାଧ୍ୟମରେ ବଣ୍ଡା ମହିଳା କିଭଳି ରୋଜଗାରକ୍ଷମ ହେବେ ସେଥିପାଇଁ ଗୁରୁତ୍ୱ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହା ସହିତ ବଣ୍ଡାଘାଟିର ପର୍ଯ୍ୟଟନ ସ୍ଥଳୀ ଏବଂ ପୌରାଣିକ କିମ୍ବଦନ୍ତୀ ସୀତାକୁଣ୍ଡକୁ ବୁଲି ଦେଖିଲେ ପ୍ରଭାତୀ ପରିଡ଼ା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।